Jay Jagannath, Jay Shriram. Welcome to Heart of Education YouTube channel. ଆପଣ ଦେଖିପାରୁଥିବେ, ଏଇ ଯୋଉ ଫଟୋରେ ଜଣେ ଝିଅ ଅଛନ୍ତି ଆଣ୍ଡ ଜଣେ ପୁଅ ଅଛନ୍ତି। ଏ ଷ୍ଟୋରିଟା ଗୋଟେ ଇନ୍ସପିରେସନ ଷ୍ଟୋରି ରହିବ। 2 ଦିନ ପୂର୍ବରୁ, ଜଷ୍ଟ 2 ଡେଜ୍ ବ୍ୟାକ୍, ଗୋଟେ ଷ୍ଟୁଡେଣ୍ଟ ମତେ ଫୋନ କରିଥିଲା ଆଣ୍ଡ ସିଏ ଜଣେ ନିଟ୍ ଆସ୍ପିରାଣ୍ଟସ୍। ଆପଣମାନେ ଯୋଉମାନେ ନିଟ୍ର ଆସ୍ପିରାଣ୍ଟସ୍ ରହିଲେ କିମ୍ବା ଏନି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ଆପଣ ବି କଥାକୁ ରିଲେଟ୍ କରିପାରନ୍ତି। ସମସ୍ତଙ୍କ ଲାଇଫରେ ଏଇଭଳିଆ ଇନସିଡେଣ୍ଟ ନିହାତି ରୂପରେ ହଉଥିବ କିମ୍ବା ହେଇଥିବ। ଦେଖନ୍ତୁ, ପିଲାର ଷ୍ଟୋରି ଥିଲା ଏଇଆ କି ସେ ଲଭ୍ ରିଲେସନସିପରେ ଅଛି, ଗୋଟେ ପିଲା ପାଇଁ ତାର ଆଟ୍ରାକ୍ସନ ହେଇଯାଇଛି। ଆଉ ବହୁତ ଟାଇମ ସେମାନେ ଗପା ଗପିରେ ଟାଇମ ଦେଇ ଦଉଛନ୍ତି ବା ଫୋନ ଚାଟିଂରେ ଟାଇମ ଦେଇ ଦଉଛନ୍ତି। ତ ଏଇ ରିଲେଟେଡ ଷ୍ଟୋରି ରହିବ। ତ ଆପଣଙ୍କୁ ନିହାତି ରୂପରେ ଭିଡିଓଟା ବହୁତ ସାରା ଇନଫର୍ମେସନ ଦବ ଆଣ୍ଡ ଆପଣଙ୍କୁ ବହୁତ ସାରା ଇନ୍ସପିରେସନ ବି ଦବ। ତ ଚାଲନ୍ତୁ, ଗୋଟେ ୟୁନିକ୍ ଉପାୟରେ ଆପଣଙ୍କୁ ଷ୍ଟୋରି ମାଧ୍ୟମରେ ମୁଁ ଆପଣଙ୍କୁ ଆପଣଙ୍କର ପ୍ରିପାରେସନ ରିଲେଟେଡ କିଛିଟା ଇନଫର୍ମେସନ ଆଣ୍ଡ ୟେସ୍, ଅଲସୋ କିଛିଟା ମୋଟିଭେସନ ବି ଦେଇଦେବି। ତ ଚାଲନ୍ତୁ, ଆପଣ ଏଠି ଦିଟା କ୍ୟାରେକ୍ଟର ରହିବ। ଗୋଟେ ପୁଅ ରହିଲା, ଗୋଟେ ପୁଅର ନାଁ ହଉଛି ନମନ ଆଣ୍ଡ ଗୋଟେ ଝିଅ ରହିଲା, ଝିଅର ନାଁ ହଉଛି ରାନୀ। ତ ନମନ ଜଣେ କ୍ଲାସର ଟପର ଷ୍ଟୁଡେଣ୍ଟ, ଭଲ ପଢେ, ଟୁଏଲ୍ଥରେ ଭଲ ରେଜଲ୍ଟ ଥିଲା, ଭଲ ମାର୍କ ଥିଲା। ବାପା ମାଙ୍କର ସ୍ୱପ୍ନ ଥିଲା କି ନମନ ଜଣେ ଫ୍ୟୁଚରରେ ଡକ୍ଟର ହଉ। ସୋ that ନମନ କଣ କରିଛି ନା ପ୍ରିପାରେସନ ଷ୍ଟାର୍ଟ କରିଦେଇଛି ଆଣ୍ଡ ୟେସ୍, ଗୋଟେ ଭଲ କୋଚିଂରେ ଯାଇକି ନମନ ତାର ପ୍ରିପାରେସନ ଷ୍ଟାର୍ଟ କରିଦେଇଛି। ୟେସ୍, ନମନ ଯେତେବେଳେ ପ୍ରିପାରେସନ ଷ୍ଟାର୍ଟ କରିଛି, ନିହାତି ରୂପରେ ଆସିକି 11th 12th ପଢାପଢି ଷ୍ଟାର୍ଟ କରିଛି। ଷ୍ଟାର୍ଟ କଲା ଭିତରେ ଏ ଯୋଉ ରାନୀ ଗୋଟେ ଝିଅ ଅଛି, ଝିଅଟା ଜେନେରାଲି କଣ ନା ସିଏ ନିଟ୍ର ଆସ୍ପିରାଣ୍ଟସ ନୁହଁ, ନିଟ୍ ପାଇଁ ପ୍ରିପାରେସନ ହଉନି। ବଟ୍ ୟେସ୍, +2 ବେଳ ଠାରୁ ନମନ ଆଉ ରାନୀ ପରସ୍ପରକୁ ଟିକେ ଟିକେ ଜାଣିଛନ୍ତି। ବଟ୍ ଯେତେବେଳେ ପ୍ରିପାରେସନ ଷ୍ଟାର୍ଟ ହେଇଛି ନମନର ବା ଯେତେବେଳେ ଡ୍ରପ୍ ନେଇଛି, ୱାନ୍ ଇୟର ଡ୍ରପ୍ ନେଇଛି ନିଟ୍ ପାଇଁ, ସେତେବେଳେ ରାନୀ ଆଣ୍ଡ ନମନ ଭିତରେ କଥାବାର୍ତ୍ତା ବହୁତ ସାରା ହେଇଛି ବା ସେମାନଙ୍କ ଭିତରେ କ୍ଲୋଜନେସ୍ ବଢିଛି। ଯେତେବେଳେ କ୍ଲୋଜନେସ୍ ବଢିଛି, ତ ଦି ଜଣ ପରସ୍ପର ସହିତ କଥାବାର୍ତ୍ତା ହେଇଛନ୍ତି। ତ ଆରି ଭିତରେ ହେଉଛି କଣ ନା ଦି ଜଣ ଭିତରେ ଲଭ୍ ରିଲେସନ୍ସ ବି ଆସିଯାଇଛି। ତ ରାନୀ ଯିଏକି ଜଣେ କ୍ଲାସର ଟପର ନୁହଁ କି ସେ ନିଟ୍ ପାଇଁ ପ୍ରିପାରେସନ ହଉନି, ବଟ୍ ସେ ବହୁତ ଭଲ ପାଉଛି ନମନକୁ। ନମନ କିନ୍ତୁ କ୍ଲାସର ଜଣେ ଟପର ଷ୍ଟୁଡେଣ୍ଟ ଥିଲା ଆଉ ନିଟ୍ ପାଇଁ ପ୍ରିପାରେସନ ହଉଛି। ନମନ ତାର ପ୍ରିପାରେସନରେ ସବୁଦିନ ଜେନେରାଲି ପ୍ରିପାରେସନ କରେ ବା ରାତି 5ଟାରୁ ଉଠିକି ସେ ତାର ବାୟୋଲୋଜିର ଡାଇଗ୍ରାମ ଯେ ବେସିସ୍ ଯୋଉଗୁଡାକ ରହିଲା, ନିଟ୍ରେ ଡାଇଗ୍ରାମ ଆପଣଙ୍କର ପଚାରେ, ସୋ that ସେ ତାର ଡାଇଗ୍ରାମ ଯୋଉ ରହିଲା ସବୁ ଆମର ହ୍ୟୁମାନ ହାର୍ଟ ଡାଇଗ୍ରାମ ହଉ, ଲଙ୍ଗସର ଡାଇଗ୍ରାମ ହଉ, ବ୍ରେନର ଡାଇଗ୍ରାମ ହଉ, ଯେତେ ସବୁ ଡାଇଗ୍ରାମେଟିକ ରହିଲା, ସେ ସବୁ ଡାଇଗ୍ରାମକୁ ଏଗେନ୍ ଆଣ୍ଡ ଏଗେନ୍ ବାୟୋଲୋଜିର ଡାଇଗ୍ରାମକୁ ସଲ୍ଭ କରେ, ରିକଲ୍ କରେ, ପୁଣି ଏଗେନ୍ ଶୋଇପଡେ। ଆଣ୍ଡ ୟେସ୍, ତାର ପ୍ରିପାରେସନ ଯେହେତୁ ସେ କୋଚିଂ ଯାଏ, ତାର ପ୍ରିପାରେସନ ଚାଲେ, ଚଲେ। ତା ଭିତରେ ସେ କଣ ହୁଏ ନା ମୋଷ୍ଟଲି ରାତି 11ଟା ପରଠାରୁ ନମନ ଆଣ୍ଡ ରାନୀ 11ଟାରୁ ରାତି 2ଟାରୁ 3ଟା ପର୍ଯ୍ୟନ୍ତ ସେମାନେ କଣ୍ଟିନ୍ୟୁସଲି ଲଙ୍ଗ କଲ୍ସ କରନ୍ତି ବା ଲଙ୍ଗ କଲରେ କଥା ହୁଅନ୍ତି, ଟେକ୍ସଟ ଚାଟ୍ କରନ୍ତି। ଏଇଟା ତାଙ୍କର ଡେଲି ଚାଲେ। ଯେହେତୁ ଦିନ ଟାଇମ ପ୍ରିପାରେସନ ଚାଲେ, ସୋ ରାତିରେ ମାନେ କଥାବାର୍ତ୍ତା ହୁଅନ୍ତି। ବଟ୍ କଥା ହଉଛି କଣ, ଆସ୍ତେ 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 ପ୍ରିପାରେସନ ଚାଲିଲା। ଯୋଉ ପ୍ରାୟୋରିଟି, ଯୋଉ ଏନର୍ଜିଟା ନମନ ନିଜର ପାଠ ପଢା ବା ଫୋକସରେ ଦବା କଥା, ନିହାତି ରୂପରେ କଥାବାର୍ତ୍ତା ଭିତରେ ଯୋଉ ବ୍ଲାଙ୍କ ଡ୍ରିମ୍ ଥାଏ କି ଆମେ ଆମ ଫ୍ୟୁଚରକୁ ଏମିତି କରିବା, ଇଏ ଏୟା କହିଲା, ସେ ସେୟା କହିଲା, ତ ଏଇ ସବୁ ଭିତରେ ନମନ ଆଉ ରାନୀ ରହିଛି କଥାବାର୍ତ୍ତା ଭିତରେ ଫିଜିକ୍ସକୁ ଆଣ୍ଡ କେମିଷ୍ଟ୍ରିକୁ ନମନ କୋଉଠି ନା କୋଉଠି ଟିକେ ଇଗ୍ନୋର କରୁଥିଲା, ଯୋଉଟା କି ଡାଇରେକ୍ଟଲି ଜଣା ପଡୁନଥିଲା, ବଟ୍ ଇନଡାଇରେକ୍ଟଲି ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିକୁ ନମନ ଇଗ୍ନୋର କରୁଥିଲା। ବାୟୋଲୋଜି ବହୁତ ଭଲ ହଉଥିଲା, ବାୟୋଲୋଜିକୁ ଭଲସେ ଟାଇମ ଦେଇ ପାରୁଥିଲା, କିନ୍ତୁ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିକୁ ଯୋଉ ଏନର୍ଜି, ଯୋଉ ଟାଇମ ଦବା କଥା, ଯେହେତୁ ରାତିରେ ଲଙ୍ଗ କଲ୍ସ, ଟେକ୍ସଟ ଚାଟ୍ ଏସବୁ ଚାଲେ ଆଣ୍ଡ ଭଲ ପାଇବାର ରିଲେସନସିପ ଭିତରେ ମାଇଣ୍ଡଟା ଥାଏ, ସୋ ସେତିକି ଏନର୍ଜି ସେ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ପଢିବା ପାଇଁ କୋଉଠି ନା କୋଉଠି ନ ଜାଣି ପାରିଲେ ବି ଦେଇପାରୁନଥିଲା ବା ଇଗ୍ନୋରାନ୍ସ ରହୁଥିଲା। ବଟ୍ ୟେସ୍, ଯେତେବେଳେ ମକ୍ ଟେଷ୍ଟ ଆସିଲା, ତ ମକ୍ ଟେଷ୍ଟରେ ନମନର ରେଜଲ୍ଟ ଆସ୍ତେ ଆସ୍ତେ ଟିକେ ଖରାପ ହେଇଛି। ଖରାପ ହେଇଛି ଯେତେବେଳେ ନମନ ନିହାତି ରୂପରେ ଯେହେତୁ ଏଣ୍ଡର ଇୟରର ଲାଷ୍ଟ ଏଣ୍ଡ ଆସି ହେଲାଣି ବା ଲାଷ୍ଟ ଇୟର ଲାଷ୍ଟ ଆସି ହେଇଗଲାଣି, ସୋ ମକ୍ ଟେଷ୍ଟ ଖରାପ ହେଇଛି। ଆସ୍ତେ ଆସ୍ତେ ନମନ କେମିଷ୍ଟ୍ରିକୁ ଭଲ କରିଛି, କିନ୍ତୁ ଫିଜିକ୍ସକୁ ଆଉ ଯେତିକି ରେକ୍ଟିଫାଏ କରିବା କଥା କରିପାରେ। ଫାଇନାଲି ନିଟ୍ର ଏକ୍ଜାମ ହେଇଛି। ନିଟ୍ର ଏକ୍ଜାମ ହେଲା ପରେ ନମନ ନିଟ୍ର ଏକ୍ଜାମରେ Naman failed his first NEET attempt.
ଆଣ୍ଡ ଆପଣ ଜାଣିଛନ୍ତି, ଆମ ସୋସାଇଟିରେ ଯେତେବେଳେ କୌଣସି ଗୋଟେ ପିଲା ଯେତେବେଳେ କୌଣସି ଏକ୍ଜାମକୁ କ୍ରାକ୍ କରିପାରେନି, ସେଇ ଟାଇମରେ ଦ ୱାର୍ଲଡ ଲାଫ୍ସ, ୱାର୍ଲଡ ହସେ ବା ଜେନେରାଲି ସମସ୍ତେ ହସନ୍ତି। ସେମ୍ ହେଇଛି ନମନ କେସରେ। ଦ ୱାର୍ଲଡ ଲାଫ୍ଟ, ସମସ୍ତେ ହସିଲେ। ରିଲେଟିଭ୍ସ ମାନେ କହିବାକୁ ଷ୍ଟାର୍ଟ କରିଦେଲେ କି ଡକ୍ଟର ବନନା इतना आसान नहीं, ଡକ୍ଟର ବନିବା ଏତେ ସହଜ ନୁହଁ, ସେ ଭଲ ପଢୁନି। ଏଇଭଳିଆ ବହୁତ ସାରା କଥା ରିଲେଟିଭ୍ସ ମାନେ କହିବା ଷ୍ଟାର୍ଟ କରିଦେଲେ। ଫ୍ରେଣ୍ଡସ୍ ମାନେ ଯେଝା ବାଟରେ ଯିଏ ଚାଲିଗଲେ, ଆଉ କେହି ଭଲସେ ନମନ ସହିତ କଥାବାର୍ତ୍ତା ହେଲେନି। ଅଲଗା ଅଲଗା ଫିଲ୍ଡରେ ଯେହେତୁ ସେମାନେ ପଢିଲେ, ତ ଆଉ ଫ୍ରେଣ୍ଡସିପ ବି ସେତିକି ଷ୍ଟ୍ରଙ୍ଗ ହେଇକି ରହିଲା ନାହିଁ। ବଟ୍ ସେଇଥିରେ ରାନୀ କଣ କଲା? ଏଠି ପିଲାକୁ ସେ କଣ କରିଛି ନା, ରାନୀ ଗୋଟିଏ କଥା ନମନକୁ କହିଛି କି एक साल और बस अपना बेस्ट दे दो, ଓନ୍ଲି ୱାନ୍ ଇୟର, ଆଉ ଗୋଟେ ବର୍ଷ ତମେ ତମର ବେଷ୍ଟକୁ ଦିଅ। ଏଇ ୱାର୍ଡକୁ ନେଇକି ନମନ ଲାଇଫରେ ଏଇଟା ଗୋଟେ ଫୁଏଲ ଭଳିଆ କାମ କରିଛି, ଜଷ୍ଟ ଲାଇକ୍ ଏନର୍ଜି ଭଳିଆ କାମ କରିଛି। ଆଣ୍ଡ ୟେସ୍, ନମନ ଏଗେନ୍ ପୁଣି ପ୍ରିପାରେସନ କରିବା ଷ୍ଟାର୍ଟ କରିଦେଇଛି। ଆଣ୍ଡ ଏଇ ବର୍ଷର ପ୍ରିପାରେସନରେ ସେ ବହୁତ ସାରା ଜିନିଷକୁ ଆଭଏଡ କଲା, ଯେମିତିକି ଆମେ କହିପାରିବା, they stopped long calls, long call କୁ ଷ୍ଟପ୍ କଲେ। They stopped long calls, they stopped late night chats, they stopped late night chats. And yes, ଯୋଉ ରାନୀ ଆମର ଯୋଉ ଝିଅଟା ରହିଲା, ସି ଅଣ୍ଡରଷ୍ଟୁଡ ସମଥିଙ୍ଗ, ସେ ସବୁ ଜିନିଷ ଜାଣିପାରୁଥିଲା। ଆଣ୍ଡ ଆଉ ଗୋଟେ କଥା ବି ସେ ମନେ ମନେ ଭାବୁଥିଲା, dreams need silence, not romance. ଡ୍ରିମ୍ସକୁ silent ଦରକାର, ନାହିଁ କି ରୋମାନ୍ସ ଦରକାର ଡ୍ରିମ୍ସକୁ ଫୁଲଫିଲ୍ କରିବା ପାଇଁ। ଆଣ୍ଡ ଏମିତି ଆସ୍ତେ ଆସ୍ତେ ପ୍ରିପାରେସନ ଚାଲିଲା। ତାଙ୍କ ଭିତରେ ବଣ୍ଡିଙ୍ଗ ଭଲ ଥିଲା, ଟ୍ରଷ୍ଟ ଭଲ ଥିଲା, ଦି ଜଣ ଦି ଜଣଙ୍କୁ ବୁଝିପାରୁଥିଲେ। ରାନୀ ନମନ ଉପରେ ସେତିକି ଟ୍ରଷ୍ଟ କରୁଥିଲା, ନମନ ରାନୀ ଉପରେ ସେତିକି ଟ୍ରଷ୍ଟ କରୁଥିଲା। ବଟ୍ ସେମାନେ ଯୋଉ ଲଙ୍ଗ କଲ୍ସକୁ ଷ୍ଟପ୍ କରିଥିଲେ, ଲେଟ୍ ନାଇଟ୍ ଚାଟିଂକୁ ଷ୍ଟପ୍ କରିଥିଲେ। ଆଣ୍ଡ ୟେସ୍, ଆସ୍ତେ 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 କେହି କାହାକୁ କମ୍ପ୍ଲେନ କଲେନି। ଆସ୍ତେ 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 ଦି ଜଣଙ୍କର ଚାଲିଲା। ଯେତେବେଳେ କଥା ହଉଥିଲା, ସବୁବେଳେ ପାଇଁ ରାନୀ ତାକୁ ମୋଟିଭେଟ କରୁଥିଲା କି आज ହ୍ୟୁମାନ ଫିଜିଓଲୋଜି ରିଭାଇଜ कर लेना, कल ପ୍ଲାଣ୍ଟ ଫିଜିଓଲୋଜି ରିଭାଇଜ कर लेना, कल बायोटेक्नोलॉजी का एमसीक्यू कर लेना, कल फिजिक्स का 50 एमसीक्यू प्रैक्टिस कर लेना। ଏମିତି ହିଁ କହୁଥିଲା ରାନୀ। କାଲ mock test, best of luck, ଏଇଭଳିଆ। ମାନେ ମୋଷ୍ଟଲି ତାକୁ ଯୋଉ ବି ମେସେଜ କରୁଥିଲା, ଯୋଉ ବି କଥା ହଉଥିଲା, କେବଳ ପାଠ ପଢା ରିଲେଟେଡ ଥିଲା। ତାକୁ ମୋଟିଭେଟ କରିବାର ଥିଲା, ହ୍ୟୁମାନ ଫିଜିଓଲୋଜି ପ୍ରାକ୍ଟିସ କରିଦବ, କାଲି ଟେଷ୍ଟ ଅଛି, କେତେ ରାଙ୍କ ରହିଲା ଟେଷ୍ଟରେ, ଜମା ମୋଟିଭେଟ ହୁଅନି, ଏଇ ଚାପ୍ଟରଟା ପଢିଦିଅ, ଏଇଭଳିଆ ହିଁ କହୁଥିଲା। ଯାହାଫଳରେ ଆମେ ଏଇଠି ଗୋଟେ କଥା ଶିଖିପାରିବା, love did not pull him away from his dream, love pushed him toward it. ସେ ସବୁବେଳେ ପାଇଁ ତା ଲଭ୍, ଏ ଯୋଉ ଲଭ୍ ଟା ସେ କରୁଥିଲା, ସେ କେବେ ବି ହେଲେ ତା ଡ୍ରିମ୍ ର ଲଭ୍ ଟା ତାକୁ ପୁଲ୍ କରୁନଥିଲା ବା ଭିଡି ଆଣୁନଥିଲା। ତା ଯୋଉ ଝିଅର ଲଭ୍ ଟା ତାକୁ ପୁସ୍ କରୁଥିଲା ତାର ଡ୍ରିମ୍ କୁ ଆଚିଭ କରିବା ପାଇଁ। ତାପରେ ଏମିତି ପ୍ରିପାରେସନ ହେଲା। ଯେତେବେଳେ ନିଟ୍ ର ଏକ୍ସାମ ହେଇଗଲା, the night before NEET result, ଯେତେବେଳେ ନିଟ୍ ର ରେଜଲ୍ଟ ର ପୂର୍ବ ରାତି, Naman could not sleep, ଶୋଇପାରୁନଥିଲା। ସ୍ୱେଟି ପାମ୍ସ, ହାତରେ ଆସ୍ତେ ଆସ୍ତେ ଝାଳ ଆସିଯାଉଥିଲା। ସେକିଂ ହ୍ୟାଣ୍ଡସ୍, ହାତ ଥରୁଥିଲା। ହି ମେସେଜ କଲା, ହି ମେସେଜ ଟୁ ରାନୀ, ରାନୀକୁ ମେସେଜ କଲା। ରାନୀକୁ ମେସେଜ କରି ପଚାରିଲା ଗୋଟେ କଥା, अगर नहीं हुआ तो, ଏ ବର୍ଷ ଯଦି ନହବ? ତାକୁ ମନରେ ଡର ଥିଲା କି ମୋର ଯଦି ନିଟ୍ କ୍ରାକ୍ ନହବ, ରାନୀ ଆଉ କୁଆଡେ ପଳେଇବ। ବଟ୍ ସେଇଠି ରାନୀ ତାକୁ ରିପ୍ଲାଏ ଦେଇଥିଲା, ଇନଷ୍ଟାଣ୍ଟଲି ରିପ୍ଲାଏ ଦେଲା, କିଛି ଅସୁବିଧା ନାହିଁ, ତୁ ଆଉ ଗୋଟେ ସାଲ ପ୍ରିପାରେସନ କରିବୁ ବା ନେକ୍ସଟ ଇୟର ପ୍ରିପାରେସନ କରିବୁ। ଦେନ୍ ସେଇଠି ହିଁ ନମନ ରିଏଲାଇଜ କରିପାରିଥିଲା କି ଆଉ ରିଏଲାଇଜ କରିପାରିଥିଲା। ଆଣ୍ଡ ୟେସ୍, ତା ମାଇଣ୍ଡରେ ଇଏ ଚାଲିଲା, he was not afraid of failure anymore. ତାକୁ ଆଉ ଡରେଇବାର ଆଉ ଭୟ ହିଁ ନଥିଲା। ରେଜଲ୍ଟ ଆସିଲା, ରାଙ୍କ ଆସିଗଲା। ଯେତେବେଳେ ସେ ଦେଖିଲା ତା ରାଙ୍କ 30,000 ଭିତରେ ଅଛି, 19,000, 15,000, 13,000, ଏଇଭଳିଆ ରାଙ୍କ ଭିତରୁ ସେ ଯେତେବେଳେ 15,000 ତା ରାଙ୍କ ପଳେଇ ଆସିଛି, ଟିୟର୍ସ କେମ୍, ତା ଆଖିକୁ ଲୁହ ପଳେଇ ଆସିଛି। ଏମବିବିଏସ୍ ସିଟ୍ କନଫର୍ମ ବୋଲି ସେ ଜାଣିଦେଇଛି। ଆଣ୍ଡ ଏଇଠି ଗୋଟେ କଥା ସେ କଲା, ସେ ତାର ଫାଷ୍ଟ କଲ୍ ତା ପ୍ୟାରେଣ୍ଟସକୁ କରିନଥିଲା। The first call he made was not to his parents, ପ୍ୟାରେଣ୍ଟସକୁ ନଥିଲା, it was to Rani, ରାନୀ ଥିଲା। ଆଣ୍ଡ ସେ ଯେତେବେଳେ କଲ୍ କଲା, ରାନୀ ଜୋର କାନ୍ଦିଥିଲା, ଜୋରେ ଚିଲେଇକି କାନ୍ଦିଥିଲା। ଆଣ୍ଡ କାନ୍ଦିକିରି ଗୋଟିଏ କଥା କହିଥିଲା କି मुझे पता था तू डॉक्टर बनेगा। ଆଣ୍ଡ ୟେସ୍, ଦି ଜଣଙ୍କର ଲଭ୍ ଷ୍ଟୋରି ବି ସକ୍ସେସ୍ ହେଇଥିଲା ଆଣ୍ଡ ଯୋଉ ପିଲାର ବା ନମନର ନିଟ୍ର ପ୍ରିପାରେସନ ଜର୍ଣ୍ଣି ବି ସକ୍ସେସ୍ ହେଲା। ସୋ ଏଇଠି ଆମେ ଗୋଟେ କଥା ଆପଣମାନେ ମାର୍କ କରିପାରିବେ। ଫାର୍ଷ୍ଟ କଥା ହଉଛି, ଯୋଉ ପିଲାମାନେ ତମମାନେ ଏବେ ରିଲେସନସିପରେ ରହିଯାଇଛ କିମ୍ବା ତମେ ଲଭ୍ ଲାଇଫରେ ଅଛ, ତ ନିହାତି ରୂପରେ ଏଇ ଯୋଉ ପ୍ରିପାରେସନ ଟାଇମରେ ଲଭ୍ ଆଣ୍ଡ ନିଟ୍, ସେଥିପାଇଁ ହିଁ ମୁଁ ତମକୁ ଇନ୍ସପିରେସନ ଷ୍ଟୋରି କହିବାର କାରଣ, ଏ ଦିଟାକୁ ତମେ ବାଲାନ୍ସ କରିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଯଦି ଆମେ ହୋଲ ନାଇଟ୍, ବହୁତ ରାତି ଯଦି ଆମେ ଚାଟିଂରେ ବିତେଇଦବା, ଲଙ୍ଗ କଲ୍ସରେ ବିତେଇଦବା, ଓଭର ଥିଙ୍କିଂରେ ବିତେଇଦବା, ମୁଁ ତା ସହ କଥା ନହେଲେ ସେ ଆଉ କାହା ସହିତ ପଳେଇବ, ଏମିତିରେ ବିତେଇଦବା, ତାହେଲେ ଆମର ପ୍ରିପାରେସନରେ ଇଏ ସବୁ ବାଧା ସୃଷ୍ଟି କରିବ ପିଲେ। ସୋ that ଆଗ ତମେ ସେଇ ଯୋଉ ପର୍ସନ ସହିତ କଥା ହଉଛ, ସେ ତମକୁ ବ୍ଲାଇଣ୍ଡଲି ଟ୍ରଷ୍ଟ କରୁଥିବା ଦରକାର, ତମେ ବି ତା ପାଇଁ ଲୟାଲ ଥିବା ଦରକାର। ସୋ that ତମ ପ୍ରିପାରେସନ ଦି ଜଣଙ୍କର ବହୁତ ବେଟର ହେଇପାରିବ, ଯେ ଯାହା ଲାଇଫରେ ଯିଏ ବେଟର ରହିପାରିବ। ଯଦି କେହି କାହା ଉପରେ ଟ୍ରଷ୍ଟ ନଥିବ, ଲୟାଲ ନଥିବ, ତ ନିହାତି ରୂପରେ ଓଭର ଥିଙ୍କିଂ ଆସିବ, ମନରେ ଡାଉଟ ଆସିବ। ଏସବୁ ହେଲେ ତମ ପାଠ ପଢାରେ ବହୁତ ସାରା ପ୍ରୋବ୍ଲେମ କ୍ରିଏଟ କରେଇବ। ଆଣ୍ଡ ନିଟ୍ ଭଳିଆ ପ୍ରିପାରେସନରେ କିମ୍ବା ଯେକୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ କରୁଛ, ଏସବୁ ଜିନିଷ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିବ। ତେଣୁକରି ସବୁବେଳେ ଜିନିଷ ମନେ ରଖ, ଡିଷ୍ଟ୍ରାକ୍ସନ ହଉଛି ସବୁଠାରୁ ବଡ, ମାନେ ସବୁଠାରୁ ହାର୍ମଫୁଲ ଜିନିଷ। Love that did not distract. Love କେବେ ହେଲେ ଡିଷ୍ଟ୍ରାକ୍ଟ କରେନି, ଲଭ୍ ସପୋର୍ଟିଭ ହବା ଦରକାର। ସୋ ଏଇ ଜିନିଷକୁ ମାଇଣ୍ଡରେ ରଖିକି ତମର ପ୍ରିପାରେସନକୁ ଭଲରେ ଶାଣିତ କର, ଏଇ ଜିନିଷକୁ ଆଭଏଡ କର। ଯେମିତିକି ଫାର୍ଷ୍ଟ ଇୟର ପ୍ରିପାରେସନରେ ନମନ ଭୁଲ କରିଥିଲା, ଲଭରେ ପଡିକିରି ବହୁତ ସାରା ଟାଇମ ଦେଇକି ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିକୁ ଫୁଲି ଇମ୍ପୋର୍ଟାନ୍ସ ଦେଇପାରିନଥିଲା, ଯୋଉଟା କି ନ ଦେବାର କାରଣ ବି କଣ ଜାଣିପାରିଥିଲ। ତ ସେଇ ଜିନିଷକୁ ସେ ଆଭଏଡ କରିଥିଲା, ଭଲସେ ପଢିଥିଲା, ପାଠ ଉପରେ 90% ଫୋକସ କରିଥିଲା। So that second year NEET ଆଟେମ୍ପ୍ଟରେ ତାକୁ ନିହାତି ଭାବରେ ନିଟ୍ କ୍ରାକ୍ କରିସାରିଥିଲା। ତେଣୁକରି ଆମ ସୋସାଇଟି ସବୁବେଳେ ପିଲା ସକ୍ସେସକୁ ଦେଖାଏ। କୌଣସି ଯଦି ଗୋଟେ ପିଲା ତା ଲାଇଫରେ କଣ ଚାଲିଛି, ତାର ଥିଙ୍କିଂ କଣ ଚାଲିଛି, ସେ କାହିଁ ଫେଲୁଅର ହେଲା, ଏ କଥା କେହି ବି ଦେଖନ୍ତିନି। ସମସ୍ତେ ସକ୍ସେସ ପିଲାଙ୍କୁ ପ୍ରାଇଜ ଦିଅନ୍ତି, ସକ୍ସେସ ପିଲାଙ୍କୁ ବଢେଇ ବଢେଇ କଥା କୁହନ୍ତି, ସକ୍ସେସ ପିଲାଙ୍କୁ ଟେକନ୍ତି। ଯଦି କୌଣସି ପିଲା ଫେଲୁଅର ହେଇଗଲା, ଯଦି କୌଣସି ପିଲା ଭୁଲ କରିଦେଇଛି, ତାକୁ ସୋସାଇଟି ସବୁବେଳେ ପାଇଁ ଖରାପ ନଜରରେ ଦେଖେ। ତେଣୁକରି ଏସବୁ ଥିଙ୍କିଂକୁ ଆମେ ଆଭଏଡ କରିବାକୁ ପଡିବ। ତମମାନଙ୍କ ପ୍ରିପାରେସନ ଭଗବାନ ଦୟାରୁ ଭଲ ଚାଲୁ। ପ୍ୟାରେଣ୍ଟସ ମାନଙ୍କ ଲଭ୍ ତମମାନଙ୍କ ସହିତ ଅଛି, ସମସ୍ତଙ୍କର ଭଲ ପାଇବା ତମମାନଙ୍କ ସହିତ ଅଛି, ହେଲା। ଯେ ସମସ୍ତେ ଭଲସେ ପ୍ରିପାରେସନ କର। All the very best. A video ମାଧ୍ୟମରେ କଣ ଶିଖିଲ, ନିହାତି ରୂପରେ କମେଣ୍ଟ କରି ଜଣେଇବ। Thank you, ଧନ୍ୟବାଦ।